ମୋ ଭାଇ ଭଉଣୀମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଅନଲାଇନରେ ଅଜଣା ବ୍ୟକ୍ତିରୁ ସତର୍କ ରୁହନ୍ତୁ, ତାଙ୍କୁ ପର୍ସନାଲ ତଥ୍ୟ ଦିଅନ୍ତୁ ନାହିଁ। ହେଲେ ବି ଯଦି କୌଣସି ଲୋକ ତାଙ୍କର ସମ୍ପର୍କରେ ରହିକି ତାଙ୍କର ସୂଚନାକୁ ଗଲତ ଉପଯୋଗ କରୁଛି, ତାଙ୍କ କେଉଁ ପ୍ରକାର ପ୍ରେସର କରୁଛି କିମ୍ବା ଠକାମି କରୁଛି, ତୁରନ୍ତ ଆମକୁ ସୂଚନା ଦିଅନ୍ତୁ। ଆମେ ତାଙ୍କ ସାଙ୍ଗେ ଅଛୁ। ଏଇଟା ଗୋଟେ ଗମ୍ଭୀର ଅପରାଧ। ଏମାନେ ସମାଜର ଶତ୍ରୁ, ଦୁଶ୍ମନ ଅଛନ୍ତି। ଏମାନେ ତାଙ୍କ ମିଳିତ ମୁକାବିଲା କରିବୁ। କାହାକୁ ପୋଲିସକୁ ତଥ୍ୟ ଦେବା କିମ୍ବା ସୂଚନା ଦେବାଟା ବିଲକୁଲ ହେଜିଟେସନ୍ କରିବା ଆବଶ୍ୟକ ନାହିଁ। ଆମେ 24 ଘଣ୍ଟା ଆପଣଙ୍କ ସାହାଯ୍ୟ ପାଇଁ ତତ୍ପର ଅଛୁ। ଜଣେ ମହିଳାଙ୍କୁ ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ୍ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମୋହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ତାଙ୍କର ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟର କରାହେଇଛି। ଏହି ବିଶେଷରେ ଯାହା ତଥ୍ୟ ମିଳିଛି, ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଆଦିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏସବୁ ଭେରିଫିକେସନ୍ ପାଇଁ କମିଶନରେଟ୍ ପୁଲିସ, ବିହାର ପୁଲିସ ଏବଂ କାଶ୍ମୀର ପୁଲିସ ସାଙ୍ଗେ ସମ୍ପର୍କରେ ଅଛି। ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ଏବଂ ଅଭିଯୁକ୍ତର ସିମିଲାର ଯଦି ଆଉ କିଛି ଠକାମି ହେଇ କରିଥିବ, ତାର ବିଭିନ୍ନ ଡିଜିଟାଲ ଆକାଉଣ୍ଟର ଖୋଲତାଡ଼ ଏବଂ ନ୍ୟାସନାଲ ଯେଉଁ କ୍ରାଇମ୍ ଡାଟା ଅଛି ତାଠୁ ତାର ସର୍ଚ୍ଚ, ଏମିତି କୌଣସି ତାର ରେକର୍ଡ଼ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ଼ ଅଛି କି, ଏସବୁ ଖୋଲତାଡ଼ ଏଇ ଜାଗା ଦିଶାରେ ଚାଲୁଛି ଏବଂ ଜଣେ ମହିଳା ଏସିପିକୁ ଏଟା ସୁପରଭିଜନ ଦାୟିତ୍ୱ ଦିଆହେଇଛି। ଆମେ ପୀଡ଼ିତ ମହିଳାଙ୍କୁ ଯେଉଁ ପ୍ରକାର କାଉନସିଲିଂ କରିବା କଥା ଆମେ କାଉନସିଲିଂ କରିଛୁ, ତାଙ୍କ ଭରସା ଦେଇଛୁ, ତାଙ୍କର ମାନସିକ ସମ୍ବଳ ଦିଆହେଇଛି ଆଉ ତାଙ୍କର ସାହସ ବି ତାଙ୍କୁ ଦିଆହେଇଛି। ପୋଲିସ ତାଙ୍କ ସାଙ୍ଗେ ଅଛି। ମୁଁ ବର୍ତ୍ତମାନ ସମସ୍ତେ ମୋ ଭାଇ ଭଉଣୀମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଅନଲାଇନରେ ଅଜଣା ବ୍ୟକ୍ତିରୁ ସତର୍କ ରୁହନ୍ତୁ, ତାଙ୍କୁ ପର୍ସନାଲ ତଥ୍ୟ ଦିଅନ୍ତୁ ନାହିଁ। ଆଉ ଯଦି ହେଲେ ବି ଯଦି କୌଣସି ଲୋକ ତାଙ୍କର ସମ୍ପର୍କରେ ରହିକି ତାଙ୍କର ସୂଚନାକୁ ଗଲତ ଉପଯୋଗ କରୁଛି, ତାଙ୍କ କେଉଁ ପ୍ରକାର ପ୍ରେସର କରୁଛି କିମ୍ବା ଠକାମି କରୁଛି, ତୁରନ୍ତ ଆମକୁ ସୂଚନା ଦିଅନ୍ତୁ। ଆମେ ତାଙ୍କ ସାଙ୍ଗେ ଅଛୁ। ଏଇଟା ଗୋଟେ ଗମ୍ଭୀର ଅପରାଧ। ଏମାନେ ସମାଜର ଶତ୍ରୁ, ଦୁଶ୍ମନ ଅଛନ୍ତି। ଏମାନେ ତାଙ୍କ ମିଳିତ ମୁକାବିଲା କରିବୁ। କାହାକୁ ପୋଲିସକୁ ତଥ୍ୟ ଦେବା କିମ୍ବା ସୂଚନା ଦେବାଟା ବିଲକୁଲ ହେଜିଟେସନ୍ କରିବା ଆବଶ୍ୟକ ନାହିଁ। ଆମେ 24 ଘଣ୍ଟା ଆପଣଙ୍କ ସାହାଯ୍ୟ ପାଇଁ ତତ୍ପର ଅଛୁ। ଆଉ ନିଡଲେସ୍ ଟୁ ସେ, ଏଟା କହିବା ଦରକାର ନାହିଁ କି ତାଙ୍କର ସବୁ ପ୍ରକାର ତାଙ୍କର ପରିଚୟକୁ ଆମେ ଗୋପନ ରଖୁଛୁ। ଯେଉଁ ଭିକ୍ଟିମ୍ ଥିବେ, ଆମେ ଭିକ୍ଟିମ୍ ପାଇଁ ଆମେ କାମ କରୁଛୁ, ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.